ସୂଚନା ଅନୁଯାୟୀ, ବିଷ୍ଣୁମୋହନ ସାହୁଙ୍କ ଘରେ ଅଚାନକ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଏତେ ଜୋରରେ ହୋଇଥିଲା ଯେ କାନ୍ଥ ଓ ଛାତ ତଳକୁ ଗଳି ପଡ଼ିଥିଲା। ପୋଡ଼ି ହୋଇ ଗୁରୁତର ହୋଇଥିବା ବିଷ୍ଣୁମୋହନଙ୍କୁ ତୁରନ୍ତ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବିଷ୍ଣୁମୋହନ ଜଣେ ବାଣ ବ୍ୟବସାୟୀ ଓ ବାଣ କାରିଗର ମଧ୍ୟ। ଘରେ ବାଣ ରଖିଥିବା ବେଳେ କୌଣସି କାରଣରୁ ନିଆଁ ଲାଗି ଏପରି ବିସ୍ଫୋରଣ ହୋଇଥିବା ସ୍ଥାନୀୟ ଲୋକେ କହୁଛନ୍ତି। ତେଣେ ପରିବାର ଲୋକେ କହୁଛନ୍ତି ଇନଭର୍ଟର ବ୍ୟାଟେରୀ କିମ୍ବା ଗ୍ୟାସରୁ ନିଆଁ ଲାଗିଛି ବୋଲି। ତେବେ ନିଆଁ ଲାଗିବା ପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘରେ ଥିବା ବାଣ ଫୁଟିବାକୁ ଲାଗି। ଘଟଣାସ୍ଥଳରେ ଚାନ୍ଦବାଲି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଚାନ୍ଦବାଲି ପୋଲିସ ଓ ତହସିଲଦାର ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି।
ସାର୍, ଭାଙ୍ଗି ଯାଇଛି ସାର୍। ତାର କ'ଣ ହେଲା, ବାଣ ଫୁଟିଲା ତ ଏତେ ସବୁ। ଆମେ ତ ଘରୁ ଆହୁରି ପିଲା ଆମେ କେହି ନାହାନ୍ତି, ଯଦି ଥାଆନ୍ତୁ ସବୁ ଯାଇଥାନ୍ତା ସାର୍, ଜାଣିଲ। ଆବାବେ ବାଣ ଫୁଟିଲା ହେଲା ଫୁଟିଲା। ମୁଁ ତ ଯାହା ଭଳିଆ ଛୁଆ ଟିକେ ଧରିଛି, ମୁଁ ତ ଆଉ ଘରୁ ବାହାରି, ମୋ ପୁଅ ତ ମୋତେ ପେଲିକି କାଢ଼ିଦେଇ ଛୁଆକୁ ଛଡ଼େଇ ନେଇଗଲା। ଆମେ ତ ବାହାରିକି ତ ଯାଇଛୁ ଆଉ ଜାଣିଲ, ଯାଇଛୁ ତ ଆଉ ଯାଇପାରୁନୁ। ଆଉ ବୋଉ ଝିଅ ନାଖା ତାଙ୍କୁ ପେଲିକି କାଢ଼ିଦେନୁ, ସେ ବାହାରିଗଲେ। ମୁଁ ସାର୍, ମୋ ପୁଅ ମୋତେ ପେଲିକି କାଢ଼ିଦେଲା, ଛୋଟ ଛୁଆ ଟିକେ ନେଇ, ନହେଲେ ଆମେ ମା ଛୁଆ ସବୁ ଯାଇଥାନ୍ତୁ ତା ଭିତରେ ପଶିକି। ଏଇଠୁ ତ ଏଇଠୁ ଆସିଲା ବାଣ ଫୁଟିଲା, ଏଇଠୁ ଆମ ଘର ଭିତରୁ।
କ'ଣ କ୍ଷତି ହେଇଛି କ'ଣ ତମର?
ଆମର କ୍ଷତି ହେଇଛି, ଆମେ ଏଇ ତ ଯୋଉ ପାଲ ପକେଇକି ରହୁ। ଆଉ ଏଇ ଘରେ ନିଆଁ ଲଗେଇଥିଲେ, ପାଲ ପକେଇ ରହିଥିଲୁ, ସେଇ ପାଲ ପଡ଼ିଛି ସାର୍, ଜାଣିଲ। ଆଜି 3 ବର୍ଷର ଲଗେଇଥିଲେ ପାଲ, ନାଇଁ ନିଆଁ ଲଗେଇ ଦେଇଥିଲେ, ସେଇ ପାଲ ପକେଇକି ଆମେ ରହିଛୁ।
ମୁଁ ତାଙ୍କୁ ତ ଦେଖିନାହିଁ କିଛି, କିଛି ନାହିଁ ଘରେ, ଯାହା ଏଇ ଲୁଗା ଖଣ୍ଡେ ପିନ୍ଧିଛି, କିଛି ନାହିଁ।
ସେ କଥା ମୁଁ ତ କହିପାରିବିନି, ସେ କଥା ପୋଲିସ ତଦନ୍ତ କରୁଛି। ଯାହା ତାଙ୍କର ତଥ୍ୟ ମିଳିବ ସେଇ ଆଧାରରେ ସେ ପୋଲିସ ତାର ତଦନ୍ତ କରୁଛି, ସେ ରିପୋର୍ଟ ଜଣାପଡ଼ିବ ପରେ। କେବଳ ଘର ଭଗ୍ନ ଅବସ୍ଥାରେ ପଡ଼ିଛି। ଯେହେତୁ ସେ ଦୁଇ ଜଣ ଲୋକ ନାହାନ୍ତି ବର୍ତ୍ତମାନ, ସ୍ୱାମୀ ସ୍ତ୍ରୀ, ତେଣୁ ସମ୍ପୂର୍ଣ୍ଣ ଡିଟେଲ୍ସ କିଛି ଜାଣି ହେଉନି ତଥ୍ୟ, ପରବର୍ତ୍ତୀ ପର୍ଯ୍ୟାୟରେ ଜାଣି ହେବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।